ପ୍ରତାପ କହୁଛି। ଆରେ, ବ୍ୟସ୍ତ ହେବାର କିଛି ନାହିଁ, ମାଲଟା ଠିକ ସମୟରେ ପହଞ୍ଚି ଯାଇଥାନ୍ତା, ହେଲେ ସେ ଶଳା ରେଞ୍ଜରଟା ମୋର ପ୍ରତିବନ୍ଧକ ସାଜିଲା। ଓକେ, ମତେ ଆଉ ଗୋଟେ ଦିନ ସମୟ ଦିଅ। ଆବେ ଶୁଭେନ୍ଦୁ ମହାପାତ୍ର, ତୁ ମୋର ସବୁ କାମରେ ପ୍ରତିବନ୍ଧକ ସାଜିଲୁ, ଶଳାଟାକୁ ବର୍ବାଦ କରିଦେବି, ମୁଁ ବର୍ବାଦ କରିଦେବି। ଓକେ।
ସାରେ ନମସ୍କାର।
ନମସ୍କାର, ନମସ୍କାର।
ସାରେ, ଆପଣ ଯୋଉ ଲୋକ ଯୋଗାଡ଼ କରିବା କଥା କହୁଥିଲେ, ଆଣିଛି ଆଜ୍ଞା, ଆଣିଛି।
ଆଜ୍ଞା।
ମୋ ବାପ କି କାମ କରୁଛି! ଡାକିଦେବି?
ଡାକିଦିଅ।
ହଉ, ଡାକି ଦଉଛି। ଆରେ ବାପ, ଆଇଲୁ। ଆ ଆ, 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 ବାପା, ଆ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ମୋର ଗୋଟେ କାମ ଦରକାର ଆଜ୍ଞା, ଆପଣ ଯାହା କହିବେ ମୁଁ ସବୁ କରିବି ଆଜ୍ଞା। ମୋର କିନ୍ତୁ ଟଙ୍କା ଦରକାର ଆଜ୍ଞା, ମୋର କିନ୍ତୁ ଟଙ୍କା ଦରକାର।
ଓକେ, ମୁଁ ଟଙ୍କା ଦେବି, କିନ୍ତୁ ମୋର ଗୋଟେ କାମ କରିବାକୁ ହେବ।
ହଁ ଆଜ୍ଞା, ସବୁ କରିବି ଆଜ୍ଞା, ଯାହା କହିବେ ସବୁ କରିବି।
କାମଟା ଏତେ କଷ୍ଟ ନୁହଁ।
ଆଜ୍ଞା।
କିନ୍ତୁ କରିପାରିଲେ ଠିକ। ଗୋଟେ ଝିଅଟାକୁ ଉଠେଇବାକୁ ପଡ଼ିବ।
ନାଇଁ ନାଇଁ ବାବୁ, ମୁଁ ପାରିବିନି ବାବୁ, ମୁଁ ପାରିବିନି। ନାରୀକୁ ଆପଣ ସାମାନ୍ୟ ବୋଲି ଭାବନ୍ତୁନି। ନାରୀକୁ ଯିଏ ଯେତେବେଳେ ଅସମ୍ମାନ କରିଛି, ତାର ଅଘଟଣ ଘଟିଛି। ଏଇ ସେଦିନ ସୀତାଙ୍କ ପାଇଁ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହେଇଯାଇଛି, ଦ୍ରୌପଦୀଙ୍କ ପାଇଁ କୁରୁବଂଶଟା ଲୋପ ପାଇଯାଇଛି।
ତତେ ଯାହା ପଚାରିଲେ ସେଇଆ କହୁନୁ, ତତେ କଣ ପୁରାଣ ଶାସ୍ତ୍ର ଶୁଣେଇବାକୁ କହୁଛନ୍ତି?
ନାଇଁ ବାବୁ, ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ପୁରୁଷକୁ ଜନ୍ମ ଦେଇଛି। ନାରୀକି ଯିଏ ସମ୍ମାନ ଦେଇଛି, ସୁଖର ଜୁଆର ଭିତରେ ସେ ହଜି ଯାଇଛି। ଆଉ ନାରୀକି ଯିଏ ଅସମ୍ମାନ କରିଛି, ତାର ଦୁର୍ଭାଗ୍ୟ ଘଟିଛି। ମନେ ଅଛି ତ ସେଦିନ ଦୁଶାସନର ଅବସ୍ଥା କେମିତି ହେଲା, ମନେ ଅଛି ତ?
ତାମାନେ ତୁ ଆମ କଥାରେ ରାଜି ନୁହଁ?
ନାଇଁ ବାବୁ, ଆପଣ ସେ ଭୁଲ ରାସ୍ତାରେ ଫେରି ଆସନ୍ତୁ ବାବୁ, ଜମା ଭୁଲ କରନ୍ତୁନି, ଅଘଟଣ ହବ, ଅମଙ୍ଗଳ।
ଆବେ ଚୁପ୍, ଚୁପ୍, ଚୁପ୍! ଏ ଚନ୍ଦ୍ର ପ୍ରତାପ ଆଗରେ ଏ କଥା କହିବାକୁ ସାହସ କରିନା, ତୋର କେମିତି ସାହସ ହେଲା ବେ? ତୋର କେମିତି ସାହସ ହେଲା?
ଆରେ, ଯଦି ନ ପାରିଲୁ ନାହିଁ କିରେ, କାମ କରିବା ପାଇଁ କଣ ଲୋକ ଅଭାବ ଅଛନ୍ତି? ନା, ଲୋକ ଅଭାବ ଅଛନ୍ତି କି? ତୁ କହିଦେଲୁ ବୋଲି ମୁଁ ଆଜ୍ଞାଙ୍କ ପାଖକୁ ଆସିଥିଲି ନା, ନହେଲା ନାଇଁ ଆମର।
ମୋ ଛାତି, ମୋ ଛାତି, ମୁଁ ଆଉ ବଞ୍ଚିବିନି ରେ ପୁଅ, ଆଉ ମୁଁ ବଞ୍ଚିବିନି। ମୋ ଅପରେସନ ପାଇଁ ଟଙ୍କା ଦରକାର ରେ ପୁଅ, ଟଙ୍କା ଦରକାର। ତା ନହେଲେ ମୁଁ ମରିଯିବି ରେ ପୁଅ, ମରିଯିବି, ମରିଯିବି।
ନାଇଁ, କଣ କରିବି, କଣ କରିବି ମୁଁ? ଏମିତି ଅମାନସିକ କାମ କରି ମୁଁ ଟଙ୍କା ରୋଜଗାର ମୋ ବାପାକୁ ଭଲ କରିବି? ନାଇଁ ନାଇଁ, ମୁଁ ଏଇ ପାପ କାମ କରିପାରିବିନି, ମୁଁ ଏଇ ପାପ କାମ କରିପାରିବିନି। ତା ନହେଲେ ମୋ ବାପାଙ୍କୁ ଭଲ କରିବା ପାଇଁ ଏତେ ଟଙ୍କା ଆଣିବ କୋଉଠୁ? କିଏ ମତେ ଦବ?
ମୁଁ ଦେବି। ତମେ ଯଦି ମୋ କଥା ରାଜି ହବ, ତାହେଲେ ମୁଁ ତମକୁ ଟଙ୍କା ଦେବି।
ମେମ୍ ସାହେବ, ଆପଣ?
ଦୂରରେ ଥାଇ ମୁଁ ତମ ସବୁ କଥା ଶୁଣିଛି। ତମର ନାରୀ ପ୍ରତି କେଇଟା ସହାନୁଭୂତିମୂଳକ କଥା ମତେ ଭାରି ଭଲ ଲାଗିଲା।
ନାଇଁ ମେମ୍ ସାହେବ, ମୁଁ ମୋର କର୍ତ୍ତବ୍ୟ କରିଛି, ମୁଁ ମୋ ବିବେକର ଡାକରା କଥା କହିଛି।
ସମାଜରେ ଏମିତି ମଣିଷ ଅଛନ୍ତି ଯେ ନାରୀ ଦେହକୁ ଉପଭୋଗ ସାମଗ୍ରୀ ଭାବୁଥିଲା ବେଳେ ତମେ ସେମାନଙ୍କୁ ସମ୍ମାନ ଶୀର୍ଷେ ରଖି ପୂଜା କରୁଛ। ଭାରି ଭଲ ଲାଗିଲା। ହଁ ଶୁଣ, ମୁଁ ତମକୁ ଟଙ୍କା ଦେବି, କିନ୍ତୁ ତା ବିନିମୟରେ ତମେ ମତେ କଣ ଦେଇପାରିବ?
ଟଙ୍କା ବିନିମୟରେ? ଟଙ୍କା ବିନିମୟରେ ମୁଁ ମୋ ଜୀବନ ଦେଇପାରିବି ମ୍ୟାଡାମ।
ଏ ନା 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 ନା, ତମର ଏତେ ବଡ଼ ମୂଲ୍ୟବାନ ଜୀବନ ମୋ ଦରକାର ନାହିଁ। କେବଳ ତମେ ମତେ ଭଲ ପାଇପାରିବ।
ନାଇଁ ନାଇଁ ମ୍ୟାଡାମ, ଆପଣଙ୍କର ମୁଣ୍ଡ ଠିକ ଅଛି ତ?
ଏକଦମ ଠିକ ଅଛି। ମୁଁ କେବଳ ଏମିତି ହୃଦୟଟିଏ ଖୋଜୁଥିଲି। ସତ କହୁଛି, ମୁଁ ତମ ସ୍ତ୍ରୀ ଭାବରେ ସ୍ନେହ, ପ୍ରେମ, ଭଲ ପାଇବା ଦେଇ ମୁଁ ସବୁଦିନ ମୋ ପଣତ କାନିରେ ବାନ୍ଧି ରଖିବି।
ଆପଣ ସିନା ମତେ ବାନ୍ଧି ରଖିବେ, ହେଲେ ଆପଣଙ୍କୁ ବାନ୍ଧି ରଖିବା ପାଇଁ ମୋ ପରା ମୋର ଘର ନାହିଁ।
ନଥାଉ, ମୁଁ ତମରି ଛାତିରେ ସବୁଦିନ ଘର କରି ରହିବି।
ଖାଇବାକୁ ମୁଠାଏ ଦାନା ଯୋଗାଡ଼ କରିପାରିବି?
ଦରକାର ନାହିଁ। ତମ ମୁହଁର ମିଠା ମିଠା କଥାରେ ମୁଁ ମୋ ପେଟକୁ ସବୁଦିନ ପୂରେଇ ଦେବି।
ଖଣ୍ଡେ ଶାଢ଼ୀ କିଣିଦେବାର ମୋର ଯୋଗ୍ୟତା ନାହିଁ ମ୍ୟାଡ଼ାମ।
ମୋର କିନ୍ତୁ କୌଣସି ଯୋଗ୍ୟତା ଦରକାର ନାହିଁ, ମୋର କେବଳ ତମ ଭଳି ସଚୋଟ ମଣିଷଟିଏ ଦରକାର। କୁହ, ତମେ କଣ ମୋ କଥା ରାଜି ହବନି?
ନାଇଁ, ସବୁ ପରେ ମୁଁ ପାରିବିନି ମ୍ୟାଡ଼ାମ, ସବୁ ପରେ ମୁଁ ପାରିବିନି, ପାରିବିନି ମୁଁ।
କୁହ। ଶୁଣିଯାଅ, ଶୁଣିଯାଅ ମିଷ୍ଟର, ଯେମିତି ହଉ ମୁଁ ତମକୁ ପାଇବି, ଆଉ ଯଦି ନ ପାଏ ତାହେଲେ ମୁଁ ତମକୁ ବର୍ବାଦ କରିଦେବି, ବର୍ବାଦ କରିଦେବି ତମକୁ।
କଣ କରିବି, କଣ କରିବି ମୁଁ? ଜୀବନ ସାରା ମୁଁ ଲୁହ ସାଥିରେ ବନ୍ଧୁ ବାନ୍ଧି ଆସିଛି। ଏଇ ଉତ୍ତର ବୟସରେ ସୁଖର ନଈଟା ଉଜାଣି ଜୁଆର ହୋଇ ଯେତେବେଳେ ମୋ ଉପରେ ବହିଯିବାକୁ ବସିଛି, ମୁଁ ସେ ସୁଯୋଗ ହାତଛଡ଼ା କରିବିନି। ମାର ମୁହଁ ତ ଦେଖିପାରିଲିନି, କିନ୍ତୁ ମୋ ବାପାର ପରିଚୟ ପାଇଁ ତାକୁ କେବେ ହରେଇବାକୁ ଚାହୁଁନି। ବାବୁ, ବାବୁ, ମୁଁ ତମ କଥାରେ ରାଜି ବାବୁ, ମୁଁ ତମ କଥାରେ ରାଜି।
କଣ ଚିନ୍ତା କଲୁ?
କଣ ଆଉ ଚିନ୍ତା କରିବା ଆଜ୍ଞା, ନିହାତି ଟଙ୍କା ଦରକାର।
ମୁଁ ତମ କଥାରେ ରାଜି ବାବୁ, ମୁଁ ପାରିବି, ମୁଁ ପାରିବି।
ଏଇ ନିଅ ଲକ୍ଷେ ଟଙ୍କା। ବୃଷଭ, ଆଡ୍ରେସଟା ଦେଇଦିଅ।
ଆଜ୍ଞା।
ଆସୁଛି ବାବୁ, ବାବୁ ଆସୁଛି।
ହେଲେ ଆଜ୍ଞା ମୁଁ ବୁଝିପାରିଲିନି, ଆମ ପାଖରେ ପୋଷା ଗୁଣ୍ଡା ସବୁ ଥାଉ ଥାଉ ଏ ଶଳାକୁ ଲକ୍ଷେ ଟଙ୍କା ଦେଲେ କାହିଁକି?
ମୁଁ ଚନ୍ଦ୍ର, ଚନ୍ଦ୍ର, ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ହାତ ମାରିଦେଲେ ଶନିପାତ, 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 ନ ମାରିଲେ ବଜ୍ରପାତ, ବଜ୍ରପାତ। ପଣସ ଖାଇବା ଆମେ, ଅଠା ବୋଳା ହବ ମୋର୍ଚ ମୁଣ୍ଡରେ, ମୁଣ୍ଡରେ।